ଜୋରଦାରରେ ଚାଲିଛି ବିଜେପୁର ନିର୍ବାଚନୀ ପ୍ରଚାର। ଆଜି ସନ୍ଧ୍ୟାରେ ଶେଷ ହେବ ଉପନିର୍ବାଚନ ପାଇଁ ପ୍ରଚାର। ତେଣୁ ପ୍ରଚାରର ଅନ୍ତିମ ପର୍ଯ୍ୟାୟକୁ ପ୍ରଭାବଶାଳୀ କରିବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଦିନିଆ ପ୍ରଚାର ସାରି ଭୁବନେଶ୍ୱର ଫେରିଆସିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତାମାନେ ବିଜେପୁରରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସ ଦଳ ବି ଭିନ୍ନ ଢଙ୍ଗରେ ନିଜ ପ୍ରାର୍ଥୀ ପାଇଁ ପ୍ରଚାର କରିଛି। ଦଳ ରୋଡ୍ ଶୋ କରିନାହିଁ, ବରଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ନରସିଂହ ମିଶ୍ର ସମେତ ବହୁ ତୁଙ୍ଗ ନେତା ତୁହାକୁ ତୁହା ନିର୍ବାଚନୀ ସଭାମାନ କରିଛନ୍ତି। ବିଜେଡି ବିଧାୟକ ନେତାମାନେ ବିଜେପୁର 3 ବ୍ଲକର 65 ପଞ୍ଚାୟତ ଓ 2ଟି ଏନ୍ଏସିରେ ଗଡ଼ ଜଗିଛନ୍ତି ଏବଂ ପ୍ରତିଦିନ ନିଜ ନିଜ ଅଞ୍ଚଳରେ ସ୍ଥିତି ନେଇ ନେତା ଉପର ସ୍ତରକୁ ଜଣାଉଛନ୍ତି। ଏହାର ସମୀକ୍ଷା କରି ରଣନୀତି ପ୍ରସ୍ତୁତ ହେଉଥିବା କୁହାଯାଉଛି। ସେପଟେ ସରକାରଙ୍କ ବିଭିନ୍ନ ଯୋଜନା ଓ ପ୍ରକଳ୍ପର ତ୍ରୁଟି ବିଚ୍ୟୁତିକୁ ଖୋଜି ଶାସକ ବିଜେଡିକୁ ଘେରିବାକୁ ଉଦ୍ୟମ କରୁଛି ବିଜେପି। ଅନ୍ୟପଟେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ଟାର୍ଗେଟ କରିବା ସହ ବିକାଶ ମନ୍ଥର ହୋଇଯାଇଥିବା ଅଭିଯୋଗ କରୁଛି। ତିନି ଦଳ ନିଜ ନିଜ ଏଜେଣ୍ଟ ନେଇ ପ୍ରଚାର କରୁଥିବା ବେଳେ ଆସନ୍ତା 21 ତାରିଖରେ ଇଭିଏମ୍ରେ ଭୋଟର ନେତାଙ୍କ ଭାଗ୍ୟକୁ ବନ୍ଦ କରିଦେବ। ଭୋଟ ଗ୍ରହଣ ପରେ 24 ତାରିଖରେ ବିଜେପୁର ଉପନିର୍ବାଚନ ଗଣତି ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।